ନାସାକୁ ମିଳିଛି ଏକ ବଡ଼ ସଫଳତା। ଗତ ମାସରେ ଜାଣିଶୁଣି ଗୋଟିଏ ଗ୍ରହାଣୁରେ ଧକ୍କା ଖାଇଥିବା ନାସାର ମହାକାଶଯାନ ଉକ୍ତ ଗ୍ରହାଣୁର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଛି। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି ନାସାର ମୁଖ୍ୟ କହିଛନ୍ତି। 330 ନିୟୁତ ଡଲାର ବ୍ୟୟରେ ଦୀର୍ଘ 7 ବର୍ଷ ଧରି ନିର୍ମାଣ ହୋଇଥିବା ପ୍ରପ୍ ଅଫ୍ କନସେପ୍ଟ ଡାର୍ଟ ମିଶନର ସଫଳତା ଭବିଷ୍ୟତରେ ମଧ୍ୟ ପୃଥିବୀକୁ ଗ୍ରହାଣୁ ଧକ୍କାରୁ ରକ୍ଷା କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଫୁଟବଲ ଷ୍ଟାଡିୟମ ଆକାରର ଡାଇମୋଫୋସ୍ ନାମକ ଗୋଟିଏ ଡିମ୍ବାକୃତି ଗ୍ରହାଣୁକୁ ତାର କକ୍ଷପଥରୁ ଦୂରାଇବାରେ ସଫଳ ହୋଇଛି। ଏହି ଗ୍ରହାଣୁଟି ପ୍ରତି 11 ଘଣ୍ଟା 55 ମିନିଟ୍ରେ ତାଠାରୁ 5 ଗୁଣ ବଡ଼ ଡିଡାଇମସ୍ ନାମରେ ଆଉ ଏକ ଗ୍ରହାଣୁକୁ ପରିକ୍ରମା କରୁଛି। ଗତ ସେପ୍ଟେମ୍ବର 26 ତାରିଖରେ ଘଣ୍ଟା ପ୍ରତି 22,531 କିଲୋମିଟର ବେଗରେ ମହାକାଶଯାନ ଡାର୍ଟ ତାକୁ ଧକ୍କା ଦେଇଥିଲା। ଫଳରେ ତାର ପରିକ୍ରମଣ ସମୟ ଅନୂନ୍ୟ 10 ମିନିଟ୍ ହ୍ରାସ ପାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି।
Let's all just kind of take a moment to soak this in. We're all here this afternoon because for the first time ever, humanity has changed the orbit of a planetary body.
ନାସାର ଡବଲ ଆଷ୍ଟ୍ରୋଏଡ୍ ରିଡାଇରେକ୍ସନ ଟେଷ୍ଟ ଡାର୍ଟ ହେଉଛି ନାସାର ଏକ ମହାକାଶ ଯାନ। ଡାର୍ଟ ସ୍ପେସ୍ କ୍ରାଫ୍ଟର ଲମ୍ବ ଏକ ଫ୍ରିଜ୍ର ଆକାରଠୁ ଟିକିଏ ବଡ଼ ହେବ ବୋଲି କୁହାଯାଉଛି ଏବଂ ଡାଇମୋରଫୋସ୍ ଗ୍ରହାଣୁର ଆକାର ଫୁଟବଲ ପଡ଼ିଆ ଭଳି ହେବ। ସେପ୍ଟେମ୍ବର 26ରେ ଡାଇମୋରଫୋସ୍କୁ ଧକ୍କା ଦେଇଥିଲା ଡାର୍ଟ। ଘଣ୍ଟା ପ୍ରତି 14,000 ମାଇଲ ବେଗରେ ଏହା ଗତି କରୁଛି। ଡାଇମୋରଫୋସ୍ ଅନ୍ୟ ଏକ ବଡ଼ ଗ୍ରହାଣୁକୁ ପରିକ୍ରମା କରୁଛି। ଡାଇମୋରଫୋସ୍ ଏହି ବଡ଼ ଗ୍ରହାଣୁର ନାଁ ଡିଡାଇମୋସ୍ ଏବଂ 10 ମାସ ତଳେ ନାସା ଆରମ୍ଭ କରିଥିଲା ଏହି ମିଶନ। ଏ ମିଶନ ଡାର୍ଟ ପୃଥିବୀଠାରୁ 1.10 କୋଟି ଦୂରରେ ଉଲ୍କାକୁ ଧକ୍କା ଏବଂ ଘଣ୍ଟା ପ୍ରତି 22,531 କିଲୋମିଟର ବେଗରେ ଧକ୍କା ଦେଇଥିଲା ଡାର୍ଟ। ଡାଇମୋରଫୋସ୍ର ପରିକ୍ରମଣ ସମୟ ପ୍ରାୟ 10 ମିନିଟ୍ କମିଛି ଏବଂ ପୃଥିବୀ ପାଇଁ ବିପଦ ନଥିଲେ ଡିଡାଇମୋସ୍ ଏବଂ ଡାଇମୋରଫୋସ୍। ଏନେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ ଆଲୋଚନାକୁ। ନାସାକୁ ଏକ ବଡ଼ ସଫଳତା ମିଳିଛି, ଡାର୍ଟ ମିଶନର ସଫଳତା। ଜାଣିବାକୁ ଚାହିଁବି, ପ୍ରକୃତରେ ଡାର୍ଟ ମିଶନ କ'ଣ ଏବଂ ଏ ମିଶନର ଆବଶ୍ୟକତା କେତେ?
ଦେଖନ୍ତୁ, ଯେତେବେଳେ ଆମର ବିଶ୍ୱ ସୃଷ୍ଟି ହେଇଥିଲା, ସେ ସମୟରେ ଅନେକ ଗୁଡ଼ିଏ ଛୋଟ ବଡ଼ ପଥର ଖଣ୍ଡ ଚାରିଆଡ଼େ ରହିଯାଇଥିଲା ଏବଂ ଏବେ ମଧ୍ୟ ରହିଛନ୍ତି, ଯାହାକୁ ଆମେ ଗ୍ରହାଣୁ କହିଥାଏ। ଲକ୍ଷ ଲକ୍ଷ ସଂଖ୍ୟକ ଗ୍ରହାଣୁ ରହିଛନ୍ତି। ସେଇ ଗ୍ରହାଣୁ ଗୁଡ଼ିକ ବେଳେବେଳେ ପୃଥିବୀ ଆଡ଼କୁ ଟାଣି ହୋଇ ଆସି ପୃଥିବୀ ଦେହରେ ଧକ୍କା ଖାଇଥାନ୍ତି। ଯେମିତିକି କିଛି କୋଟି ବର୍ଷ ପୂର୍ବେ ଗୋଟେ ବିରାଟ ବଡ଼ ଗ୍ରହାଣୁ ଆସି ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ଶୀତଳ ଯୁଗ ଆସିଥିଲା, ଯାହାଫଳରେ କି ଡାଇନୋସର ମାନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲେ। ତ ସେଇଭଳି ଯଦି ଗୋଟେ ବଡ଼ ପିଣ୍ଡ ଆସି କେବେ ପୃଥିବୀରେ ପଡ଼ିବ, ତାହେଲେ ନିଶ୍ଚୟ ମାନବ ସମାଜ ଧ୍ୱଂସ ହୋଇଯିବ ବା ପୃଥିବୀ ଧ୍ୱଂସ ହୋଇଯିବାର ସମ୍ଭାବନା ରହୁଛି। ତ ଏଇ ବିପଦକୁ ଏଡ଼ାଇବା ପାଇଁ ନାସା ତରଫରୁ ଏବଂ ପୃଥିବୀର ଅନ୍ୟାନ୍ୟ ବୈଜ୍ଞାନିକମାନେ ସଦା ସର୍ବଦା ଚେଷ୍ଟା କରି ଆସିଛନ୍ତି। ତ ତାର ଗୋଟିଏ ପଦକ୍ଷେପ ସ୍ୱରୂପ ପ୍ରଥମ ଥର ପାଇଁକା ଆମର ପୃଥିବୀ ବାହାରେ ବା ମହାକାଶରେ ଗୋଟେ ଗ୍ରହାଣୁରେ ଗୋଟିଏ ମହାକାଶ ଯାନକୁ ନେଇ ଧକ୍କା କରାଯାଇଥିଲା। ଯୋଜନାବଦ୍ଧ ଭାବରେ ତାକୁ ଧକ୍କା କରାଯାଇଥିଲା। ସାଧାରଣତଃ ଯୋଉଠି ମହାକାଶ ଯାନଟେ ଯାଇଥାଏ, ସେ ସେଠି ଓହ୍ଲେଇଥାଏ, କିନ୍ତୁ ଏଇଟା ନେଇ ତା ଦେହରେ ଅତ୍ୟଧିକ ଗତିରେ, ଯେମିତି ଆପଣ କହୁଥିଲେ, ପାଖାପାଖି 22,500 କିଲୋମିଟର ଘଣ୍ଟା ପ୍ରତି ବେଗରେ ତାକୁ ନେଇ ଧକ୍କା କରାଯାଇଥିଲା। ଏଇ ଯୋଉ ଗ୍ରହାଣୁ, ଯୋଉ ଯାନଟି ଆମର ଯାଇଥିଲା, ତାର ଆକାର ବହୁତ ଛୋଟ, ଗୋଟେ ଆଲମିରା ବା ଗୋଟେ ଫ୍ରିଜର ଆକାରର। କିନ୍ତୁ ଯୋଉ ଗ୍ରହାଣୁ ସହିତ ଧକ୍କା କରାଗଲା, ତାର ଆକାର ବହୁତ ବଡ଼। ତ ଏଇ ଯୋଉ ଧକ୍କା କରିକି ତାକୁ ଗତିପଥରୁ ବଦଳାଇବା ପାଇଁକା ଏଇ ଡାର୍ଟ ମିଶନର ଲକ୍ଷ୍ୟ ଥିଲା। ଆଉ ଯାହା ନାସା ତରଫରୁ ସୂଚନା ଦିଆଯାଇଛି, ସେମାନେ ଏଇଟାକୁ ସଫଳତା ପାଇଛନ୍ତି। ଖାଲି ସଫଳ ନୁହେଁ, ତାଙ୍କ ଯାହା ଆଶା କରିଥିଲେ ତାଠୁ ଅତ୍ୟଧିକ ଅଧିକ ସଫଳତା ମଧ୍ୟ ପାଇଛନ୍ତି। ସେମାନଙ୍କର ଆଶା ଥିଲା ତାର କକ୍ଷପଥରୁ ସେ ମାତ୍ର 2-3 ମିନିଟ୍ ଏପଟ ସେପଟ ସମୟ କମିବ, କିନ୍ତୁ ପାଖାପାଖି 32 ମିନିଟ୍ ସମୟ ତାର କମିଯାଇଛି ପରିକ୍ରମଣ ସମୟ ବୋଲି ଯାହା ସୂଚନା ମିଳୁଛି ନାସା ତରଫରୁ।
ଉଲକା ପିଣ୍ଡର ଗତିପଥକୁ ମଣିଷ ବଦଳାଇ ଦେବା ଏତେ ସହଜ କଥା ନୁହେଁ। କେତେ କଷ୍ଟସାଧ୍ୟ ହୋଇଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଉଲ୍କାପିଣ୍ଡକୁ ବଦଳାଇବା ନିଶ୍ଚିନ୍ତ ଭାବରେ କାଠିକର ପାଠ। ପ୍ରଥମ କଥା ହେଲା ସେଇ ଉଲ୍କାପିଣ୍ଡରେ ସଠିକ ସମୟରେ ଆଉ ସଠିକ ଜାଗାରେ ଧକ୍କା ଦେବା, ଯୋଉଟା କି ବର୍ଷ ବର୍ଷ ଧରି ଗଣନା କରି ମଣିଷ ବର୍ତ୍ତମାନ ସୁପର କମ୍ପ୍ୟୁଟର ସାହାଯ୍ୟରେ ସେଥିରେ ସିଦ୍ଧହସ୍ତ ହେଇସାରିଲାଣି। ଏଇ ଯୋଉ ଉଲ୍କାପିଣ୍ଡରେ ଧକ୍କା କରାଗଲା, ସେଇଟା ପ୍ରକୃତରେ ପୃଥିବୀ ପ୍ରତି ବିପଦ ନଥିଲା ବା କେବେ ଭବିଷ୍ୟତରେ ବିପଦ ହୋଇନଥାନ୍ତା। ସେ ଆମଠୁ 1 କୋଟି କିଲୋମିଟର ଅଧିକ ଦୂରରେ ଥିଲା। କିନ୍ତୁ ଅତ୍ୟଧିକ ଦୂରରେ ଥିବା ପିଣ୍ଡକୁ ଯଦି ଆମେ ହାଲକା ଭାବରେ ବି ଧକ୍କା ଦେବା ଆଉ ସାମାନ୍ୟ ଯଦି ତାର କକ୍ଷପଥରୁ ସେ ବଦଳି ଯାଉଛି, ତାହେଲେ ପୃଥିବୀ ଆଡ଼କୁ ଆସୁଥିଲେ ତାର ଆଙ୍ଗେଲ ବହୁତ ବଦଳିଯିବ। କିନ୍ତୁ ନିକଟତର ହେଲା ପରେ ଆମେ ଯଦି ଧକ୍କା ଦେବାକୁ ଚେଷ୍ଟା କରିବା, ତାହେଲେ ସେଟା ଆମକୁ ଅତ୍ୟଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ବଳଟି ଆସିଛି ବା ଯୋଉଟା ଧକ୍କା ଦିଆଯାଇଛି, ଯୋଉଟା ଘୁଞ୍ଚେଇ ଦେଇଛି ତା କକ୍ଷପଥରୁ, ସେଥିପାଇଁକା ଆମର କାଇନେଟିକ୍ ଏନର୍ଜି ଟ୍ରାନ୍ସଫର ନାମକ ଏକ ମାନେ ଶକ୍ତିକୁ ଆମେ ବ୍ୟବହାର କରିଛେ, ଯୋଉ ବସ୍ତୁଟି ଯେତେ ଜୋରରେ ଯିବ ତାର ଶକ୍ତି ସେତେ ଅଧିକ ଥାଏ। ସେ ଛୋଟିଆ ପିଣ୍ଡଟି ହେଲେ ମଧ୍ୟ ସେ ତାକୁ ଅତ୍ୟଧିକ ଶକ୍ତି ଦ୍ୱାରା ଯାଇକି ତାକୁ ଘୁଞ୍ଚେଇ ଦେଇପାରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ସଫଳ ପରୀକ୍ଷଣ ଆଉ ଗୋଟେ ନୂଆ ଟେକ୍ନୋଲୋଜି ଆମେ ୟୁଜ୍ କଲେ, ଯାହାକୁ ବ୍ୟବହାର କରି ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଗ୍ରହାଣୁ ଗୁଡ଼ିକ ଆମ ପଟକୁ ଆସୁଛି ବା ଆମ ଉପରେ ପଡ଼ିବାର ବିପଦ ସୃଷ୍ଟି ରହିଛି, ସେମାନଙ୍କୁ ଆମେ ତାଙ୍କ ନିଜ କକ୍ଷପଥରୁ କିଛିଟା ଦୂରେଇ ଦେବା। ତା ଫଳରେ ପୃଥିବୀ ଆଡ଼କୁ ନ ଆସି ସେ ଅନ୍ୟ ଆଡ଼କୁ ଚାଲିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ।